କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ କୋଚିଲା ଛକ ନିକଟରୁ ବାହାରି ପେଟଛଲା ଠାରେ ପହଞ୍ଚି ଏନ୍ଏଚ୍ଆର୍ଏମ୍ର ଆରୋଗ୍ୟ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଶୁଭ ଶିଳାନ୍ୟାସ କରି ବିବି କଲୋନୀ ଦେଇ ରାମନଗରଠାରେ ପହଞ୍ଚି ସେଠାରେ ଜିମ୍ କେନ୍ଦ୍ରର ଶୁଭ ଲୋକାର୍ପଣ କରି ଖରନାସୀଠାରେ ପହଞ୍ଚି ସେଠାରେ ଏନ୍ଏଚ୍ଆର୍ଏମ୍ ଆରୋଗ୍ୟ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଶୁଭ ଶିଳାନ୍ୟାସ କରିବା ସହ ବରଜଠାରେ ପହଞ୍ଚି ସେଠାରେ ମିଶନ ଶକ୍ତି ଗୃହର ଶୁଭ ଲୋକାର୍ପଣ କରି ରାମନଗର ବାତ୍ୟା ଆଶ୍ରୟସ୍ଥଳୀ ପଡ଼ିଆଠାରେ ଆୟୋଜିତ ବିଧବା ଓ ଦିବ୍ୟାଙ୍ଗମାନଙ୍କ ଭତ୍ତା ବଣ୍ଟନ ମେଳାରେ ଭତ୍ତା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ଓ ସରପଞ୍ଚ ତଥା ବ୍ଲକ ଅଧ୍ୟକ୍ଷ ଓ ବ୍ଲକ ଉପାଧ୍ୟକ୍ଷ, ବିଡିଓ ମଧ୍ୟ ଯୋଗଦାନ ଦେଇଥିଲେ। ବହୁ ସଂଖ୍ୟାରେ ଜନସାଧାରଣ ମଧ୍ୟ ଉପସ୍ଥିତ ଥିବାର ଦେଖାଦେଇଥିଲା। ମନ୍ତ୍ରୀପଦ ପାଇବା ପରେ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ଥିଲା। ମହାକାଳପଡ଼ା ବ୍ଲକରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।